ଜୟ ମାଁ ସମ୍ ଲେଇ। ଆଜ୍ ଚଇତ୍ ପୁନି 27/4/2021 ମସିହା। ଆଜ୍ ସମଲେଇ ମାଙ୍କର ପୂଜା କରାଯାଏସି। ହେଥିର୍ ଲାଗି ମୁଇଁ ଯେନ୍ତା ଦେଖଲି ଇଟା ପୂଜା କରବାର୍ ଲାଗି ଇଟା ଯାଉଛନ୍, ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଇଟା ସାଇକେଲରେ ପଲେଇ ଆସିଲି। ତ ଇଟା ପହେଲା ଚଣ୍ଡୀ ମନ୍ଦିର ନିକେ ଯାଇଛନ୍। ଇଟା ଆମର୍ ଗାଁ ଚଣ୍ଡୀ ମନ୍ଦିର। ଯେନ୍ମାନେ ବି ଦେଖୁଛନ୍, ଜୁହାର କରିଦଉନ୍ ମାଙ୍କୁ, ଆପଣମାନଙ୍କର ମନୋକାମନା ବି ପୂର୍ଣ୍ଣ ହେବା। ଆଉ ଇ ମନ୍ଦିରକେ ଇଟା ଆସିଛେ। ଆଉ ଗୋଟେ କଥା ମତେ ଭାରି ମଜା ଲାଗଲା, ଇ ଛୋଟ ଛୋଟ ଛୁଆମାନଙ୍କୁ ଦେଖୁନ୍ କେନ୍ତା ବଜା ବଜଉଛନ୍। ବଡ଼ ବଡ଼ ବଜନିଆ ମାନେ ବି ହାର ମାନିଯିବେ ଇତାକର୍ ଆଗରେ। କେତେ ସୁନ୍ଦର ବଜଉଛନ୍ ବଜା, ଖାଲି ଦେଖୁନ୍ ଆପଣମାନେ। ଆଉ ଆପଣମାନଙ୍କୁ ଇ ବଜାବାରଟା କେନ୍ତା ଲାଗୁଛି ଯେ ଆପଣମାନେ ବି ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିକିରି ଜଣାବେ କି ବଜନିଆ ମାନଙ୍କର ବଜାଟା କେନ୍ତା। ବି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସ୍ମି, ବହୁତ କଥା ବି ଜାନିପାରବେ। ସେଥିର୍ଲାଗି ଆପଣମାନେ ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଏନ୍ତା ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ସବସ୍କ୍ରାଇବ୍ କରି ସାରିଲା ପରେ ସେନୁ ଘଣ୍ଟି ବଟନ୍ଟେ ଥିବା, ହେଟାକେ ବି ଦାବି ଦଉନ୍ ଆଉ ଅଲ୍ ସ୍ଥାନରେ ବି ଅଲ୍ ଲେଖା ଥିବା, ସେନୁ ବି ଟିକେ ଛୁଇଁ ଦଉନ୍, ଯାହାଦ୍ୱାରା ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନେ ସବୁଥିରୁ ଆଗେ ପାଇବେ। ତ ଏଇଟା ଚଣ୍ଡୀ ମନ୍ଦିରନୁ ଫେରି ଆସିଲିନ ଆଉ ଫେର୍ ଅଲଗା ମନ୍ଦିର ଆଡ଼କେ ଯିବେ। ଦେଖୁନ୍, ହେ ଲାଲଟା ଛତରେ ଆଉ ହେ ଛୁଆମାନେ ଯେନ୍ ଅଛନ୍ ହେନୁ ବୁଡ଼ମି ସାଇଡ଼୍କେ, ହେ ଛୁଆମାନେ ଯେନ୍ ଦେଖୁଛନ୍ ହେ ସାଇଡ଼୍କେ, ହେଆଡ଼େ ସମଲେଇ ମନ୍ଦିର ଅଛି। ଇହାଦେ ଦିନ ବେଲ୍ ହେଇଛେ, ବେଲୁନ୍ ବେଲ୍। ତ ଏଇଟା ଫେର୍ ଅନ୍ୟ ମନ୍ଦିର ମାନକେ ଏଇଟା ପୂଜା କରବାର୍ ଲାଗି ଯାଉଛନ୍। ଏଇଟା ଦେଖୁନ୍, କେତେ ସୁନ୍ଦର ବଜଉଛନ୍। ଏଇଟା ଚାମର ଧୁକି ଧୁକି ନଉଛନ୍ ଏଇଟା। ଆଉ ଘରେ ବି ପୂଜା ସାମାନ ମାନେ ଏଇଟା ନଉଛନ୍। ବିଭିନ୍ନ ମନ୍ଦିର ମାନକେ ଏଇଟା ପୂଜା କରବେ। ଆଉ ଫେର୍ ମୁଇଁ ବେଲ୍ ବୁଡ଼ଲେ ସମଲେଇ ମନ୍ଦିରରେ ଯେନ୍ ପୂଜା ହେସି, ସେନ୍କେ ମୁଇଁ ଆପଣମାନଙ୍କୁ ନେଇଯିମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଏଇଟା ବେଲ୍ ବୁଡ଼ଲାନ, ଅନ୍ଧାର କିଟ୍ କିଟ୍ ଦିଶୁଛେ। ଆଗ ଏଇ ଜାଗାରେ ବହୁତ ହୋଟେଲ ବସୁଥିଲା। ଏଇଟା ଗୋଟେ ଦେଖୁନ୍, ବତିଟେ ଜଲୁଛି, ଏଇଟା ହୋଟେଲଟିଏ। କେଣା ଏଇଟା ବିକୁଛନ୍ ସାମାନ ମାନେ, ଖାଇବାର ସାମାନ। ଆଗ ଏଇ ଜାଗାରେ ବହୁତ ପୁରା ସେ ବରା ପକୋଡ଼ି କେଣା ପାପଡ଼ ପୁପଡ଼ା ଛାନନ୍, ତାପରେ ଆଉ ବି ପାନ ଦୁକାନ ମାନେ ଲାଗେ, କେତେ ପୁରା ଭିଡ଼। କିନ୍ତୁ ଇହାଦିନି କରୋନା ଟାଇମ୍ ଚାଲିଛେ ବେଲେ ସବୁ ସୁନସାନ। ଆଉ ଏଇଟା ଦେଖୁନ୍, ସମଲେଇ ମନ୍ଦିରକେ ପହଞ୍ଚି ଗଲୁନ। ଆଉ ଏଇ ଜାଗାରେ ଆଗ ନାଟକ ବି ହଉଥିଲା, ରାତି ସାରା ନାଟକ ଡଣ ବିଭିନ୍ନ କିସମର ଏନ୍ତା ଡଣ ଡୁଣା ହଉଥିଲା, ବହୁତ ଲୋକ ଭିଡ଼ ଜମୁଥିଲେ। ତ ଏଇଟା କରୋନା ମହାମାରୀ ଲାଗି ବୋଲି ସବୁ ଫିକା ପଡ଼ିଯାଇଛେ, ପୁରା ଅନ୍ଧାର ହେଇଛେ, ଲାଇଟ୍ ବି ନାଇଁ ଜଲବାର୍। ଯେ ଯେନ୍ତା ଏଇଟା ପୂଜା କରବାର୍ ଲାଗି ଆଇଛନ୍। ଆଗ ଏଇ ଜାଗାରେ ବହୁତ ଭିଡ଼ ହଉଥିଲା ଅନ୍ୟ ବର୍ଷ ମାନକେ, ଇ ବର୍ଷ ଟିକେ ଭିଡ଼ କମି ଯାଇଛନ୍। ଦେଖୁନ୍, ମା ସମଲେଇଙ୍କୁ ସମସ୍ତେ ଜୁହାର କରିଦଉନ୍, ସମସ୍ତଙ୍କର ମନୋକାମନା ମା ପୂର୍ଣ୍ଣ କରୁନ୍। I corona ମହାମାରୀ ଜଲ୍ଦି ତାର ବିନାଶ ହଉ, ଲୋକମାନେ ଯେନ୍ମାନେ ଯଦି ସଂକ୍ରମିତ ହେଇଛନ୍ ସେମାନେ ବି ଜଲ୍ଦି ଭଲ୍ ହେଇଯାଉନ୍, ଏଇଟା ମାଙ୍କର ଠାରେ ମୁଇଁ ପ୍ରାର୍ଥନା କରୁଛେଁ। ଏଇଟା ଦେଖୁନ୍, ସମଲେଇ ମାଙ୍କର ପାଖେ ଘୋଡ଼ା, ଦୁଇ ସାଇଡ଼୍ରେ ଛୋଟ ଛୋଟ ଘୋଡ଼ା ଗୋଟେ ଗୋଟେ ଅଛେ, ଆଉ ଏଇଟା ଛୋଟ ଘୋଡ଼ାଟେ। ଦେଖୁନ୍, ଏଇଟା ସମଲେଇ ମନ୍ଦିର। ସମସ୍ତେ କହିଦଉନ୍ ଜୟ ମାଁ ସମଲେଇ କି ଜୟ। ଏଇଟା ଦେଖୁନ୍, ସମଲେଇ ମନ୍ଦିର ପାଖରେ ଏଇଟା ଗୋଟେ ମୂର୍ତ୍ତିଟେ ଅଛି, ଆଉ ଗୋଟେ ପଥରର ମୂର୍ତ୍ତିଟେ, ସେଟା ବି ଦେବୀଟିଆନ୍। ଆଉ ଏଇଟା ଦେଖୁନ୍, ସମଲେଇ ମନ୍ଦିର ପୁରା ସାମ୍ନା ସାମ୍ନି ବଡ଼ ଘୋଡ଼ାଟେ ବନା ହେଇଛେ। କହେସନ୍ ମା ସମଲେଇ ଘୋଡ଼ାତି ବସିକରି ପରେ ଯାଏସନ୍। ଏଇଟା ଦୀପ ଜଲା ହେଇଛେ ମାଙ୍କର ଠାରେ। ତ ସମଲେଇ ମନ୍ଦିର ବି ଏଇଟା ଛୁଆମାନେ ବଜା ବଜଉଛନ୍। କେତେ ଛୋଟ ଛୋଟ ଛୁଆମାନେ ହେଲେ ତାଙ୍କର ଭିତରେ କଲା ଭରି କରି ଅଛି, କେତେ ଭଲ୍ ବଜଉଛନ୍। ତାପରେ ସମଲେଇ ପୂଜା ସରିଗଲା ପରେ ଏଇଟା ଆର ଦିନ ଏଇଟା ପ୍ରସାଦ ବାଣ୍ଟିବାର୍ ଲାଗି ଛୋଟ ଛୋଟ ଛୁଆମାନେ ଆଇଛନ୍।
ଚାଲ।
ଘର ଘର ପୁରା ପ୍ରସାଦ ବାଣ୍ଟିଛନ୍। କେଡ଼େ ଖୁସ୍ ହେଇକରି ବାଣ୍ଟୁଛନ୍ ଦେଖୁନ୍, କେତେ ସୁନ୍ଦର ଛୋଟ ଛୋଟ ଛୁଆମାନେ ମା ସମଲେଇଙ୍କର ପ୍ରସାଦ ପୁରା ସବୁଆଡ଼େ ବାଣ୍ଟୁଛନ୍।
ସମଲେଇ ଗୁଡ଼ି ଏଇଟା ନା?
ତ ଆଜି ଇନୁ ରଖମା, ହେବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଭେଟ ପଡ଼ମା।
ବାକି ଲୋକ ଦେଇ ସାରିଲେନ ଉପରେ।
ଜୟ ମାଁ ସମଲେଇ।